କମ୍ପ୍ଲିକେସନ୍ସରେ ଆପଣଙ୍କର ନିମୋନିଆ ବି ହେଇପାରିବ, ଲିଭର ବି ଆଫେକ୍ଟେଡ଼ ହେଇପାରିବ, କିଡ଼ନୀ ବି ଆଫେକ୍ଟେଡ଼ ହେଇପାରିବ, ପେସେଣ୍ଟ ନିଶ୍ୱାସ ନେବାରେ କଷ୍ଟ ବି ହେଇପାରିବ। ରାସ୍ଟା ଆସେ ସ୍କିନ୍ରେ, ଲାଲ ଲାଲ ରଙ୍ଗରେ ରାସ୍ ହେବ। ଆଉ ସେ ରାସ୍ଟା ଟିପିକାଲି ଆପଣଙ୍କର ଆବଡୋମେନ୍ ଟ୍ରଙ୍କରୁ ଆପଣଙ୍କ ହାତ ଆଡ଼କୁ ଯିବ ଆଉ ୟୁଜୁଆଲି ଗୋଡ଼ ଇନଭଲଭମେଣ୍ଟ ସାଧାରଣତଃ କରେ ନାହିଁ। ଏସବୁ ଲକ୍ଷଣ ଗୁଡ଼ା ଥିଲେ ଆମେ ସନ୍ଦେହ କରିବା ସ୍କ୍ରବ୍ ଟାଇଫସ୍ ଅଛି ବୋଲି। ତୁରନ୍ତ ଯଦି ଆମେ ଗୋଟେ ପରୀକ୍ଷା, ଆମେ ଯଦି ଡାଇଗ୍ନୋସିସ୍ ଆମେ କରିଦେବା, ତେବେ ତାହେଲେ ଡେଫିନେଟଲି ଆମେ ତାର ଚିକିତ୍ସା ବି ଜଲ୍ଦି ଆରମ୍ଭ କରିପାରିବା ଆଉ ସେଥିରୁ ଭଲ ବି ହେଇପାରିବା। ଯେଉଁମାନଙ୍କ କ୍ଷେତ୍ରରେ ସ୍କ୍ରବ୍ ଟାଇଫସ୍ ଡାଇଗ୍ନୋସିସ୍ ହୁଏନି, ଯେଉଁମାନେ ଡିଲେଟ୍ ମାନେ ଡାଇଗ୍ନୋସିସ୍ରେ ହୁଏ କି ଟ୍ରିଟମେଣ୍ଟ ପ୍ରପରଲି ହେଇପାରେନି, ସେମାନଙ୍କ କ୍ଷେତ୍ରରେ କମ୍ପ୍ଲିକେସନ୍ସ ଆସିପାରେ। କମ୍ପ୍ଲିକେସନ୍ସରେ ଆପଣଙ୍କର ନିମୋନିଆ ବି ହେଇପାରିବ, ଲିଭର ବି ଆଫେକ୍ଟେଡ଼ ହେଇପାରିବ, କିଡ଼ନୀ ବି ଆଫେକ୍ଟେଡ଼ ହେଇପାରିବ, ପେସେଣ୍ଟ ନିଶ୍ୱାସ ନେବାରେ କଷ୍ଟ ବି ହେଇପାରିବ, ଆପଣଙ୍କର ARDS ହେଇପାରିବ, ଆପଣଙ୍କର ବ୍ରେନ୍ ବି ଆଫେକ୍ଟେଡ଼ ହେଇକି ଲୋକ ବାଳୁଚାଳି ହେଇପାରିବ, କୋମାକୁ ବି ଯାଇପାରିବ, ମେନିଞ୍ଜାଇଟିସ୍ ଯେଉଁଟା କହନ୍ତି, ଆଉ ପାନକ୍ରିଆଟାଇଟିସ୍ ବି ହୁଏ। ଅଲମୋଷ୍ଟ କହିବାକୁ ଗଲେ ମଲ୍ଟି ଅର୍ଗାନ୍ ସିଷ୍ଟମଟା ଆଫେକ୍ଟେଡ଼ ହେଇପାରିବ। ତେଣୁ ରୋଗୀ ସେଥିରେ ଯଦି ଆମେ ଚିକିତ୍ସା ଅବହେଳା କରିବା, ଡାଇଗ୍ନୋସିସ୍ ପ୍ରପର ଟାଇମ୍ରେ ଟାଇମଲି ଯଦି ଆମେ ଡାଇଗ୍ନୋସିସ୍ କରିବାନି, ଲୋକ ମୃତ୍ୟୁବରଣକୁ ବି ଯାଇପାରେ। ତେଣୁ ଆମେ ଯଦି ପ୍ରପରଲି ଡାଇଗ୍ନୋସିସ୍ କରିବା, ତେବେ ତାହେଲେ ଆମେ ନିଶ୍ଚିତ ଭାବରେ ଏ ରୋଗଟାକୁ ସଫଳ ହିସାବରେ ଚିକିତ୍ସା କରିପାରିବା। ରାସ୍ଟା ଆସେ ସ୍କିନ୍ରେ, ଲାଲ ଲାଲ ରଙ୍ଗରେ ରାସ୍ ହେବ ଆଉ ସେ ରାସ୍ଟା ଟିପିକାଲି ଆପଣଙ୍କର ଆବଡୋମେନ୍ ଟ୍ରଙ୍କରୁ ଆପଣଙ୍କ ହାତ ଆଡ଼କୁ ଯିବ ଆଉ ୟୁଜୁଆଲି ଗୋଡ଼ ଇନଭଲଭମେଣ୍ଟ ସାଧାରଣତଃ କରେ ନାହିଁ। ଏସବୁ ଲକ୍ଷଣ ଗୁଡ଼ା ଥିଲେ ଆମେ ସନ୍ଦେହ କରିବା ସ୍କ୍ରବ୍ ଟାଇଫସ୍ ଅଛି ବୋଲି। ତୁରନ୍ତ ଯଦି ଆମେ ଗୋଟେ ପରୀକ୍ଷା, ଆମେ ଯଦି ଡାଇଗ୍ନୋସିସ୍ ଆମେ କରିଦେବା, ତେବେ ତାହେଲେ ଡେଫିନେଟଲି ଆମେ ତାର ଚିକିତ୍ସା ବି ଜଲ୍ଦି ଆରମ୍ଭ କରିପାରିବା ଆଉ ସେଥିରୁ ଭଲ ବି ହେଇପାରିବା। ଯେଉଁମାନଙ୍କ କ୍ଷେତ୍ରରେ ସ୍କ୍ରବ୍ ଟାଇଫସ୍ ଡାଇଗ୍ନୋସିସ୍ ହୁଏନି, ଯେଉଁମାନେ ଡିଲେଟ୍ ମାନେ ଡାଇଗ୍ନୋସିସ୍ରେ ହୁଏ କି ଟ୍ରିଟମେଣ୍ଟ ପ୍ରପରଲି ହେଇପାରେନି, ସେମାନଙ୍କ କ୍ଷେତ୍ରରେ କମ୍ପ୍ଲିକେସନ୍ସ ଆସିପାରେ। କମ୍ପ୍ଲିକେସନ୍ସରେ ଆପଣଙ୍କର ନିମୋନିଆ ବି ହେଇପାରିବ, ଲିଭର ବି ଆଫେକ୍ଟେଡ଼ ହେଇପାରିବ, କିଡ଼ନୀ ବି ଆଫେକ୍ଟେଡ଼ ହେଇପାରିବ, ପେସେଣ୍ଟ ନିଶ୍ୱାସ ନେବାରେ କଷ୍ଟ ବି ହେଇପାରିବ, ଆପଣଙ୍କର ARDS ହେଇପାରିବ, ଆପଣଙ୍କର ବ୍ରେନ୍ ବି ଆଫେକ୍ଟେଡ଼ ହେଇକି ଲୋକ ବାଳୁଚାଳି ହେଇପାରିବ, କୋମାକୁ ବି ଯାଇପାରିବ, ମେନିଞ୍ଜାଇଟିସ୍ ଯେଉଁଟା କହନ୍ତି, ଆଉ ପାନକ୍ରିଆଟାଇଟିସ୍ ବି ହୁଏ। ଅଲମୋଷ୍ଟ କହିବାକୁ ଗଲେ ମଲ୍ଟି ଅର୍ଗାନ୍ ସିଷ୍ଟମଟା ଆଫେକ୍ଟେଡ଼ ହେଇପାରିବ। ତେଣୁ ରୋଗୀ ସେଥିରେ ଯଦି ଆମେ ଚିକିତ୍ସା ଅବହେଳା କରିବା, ଡାଇଗ୍ନୋସିସ୍ ପ୍ରପର ଟାଇମ୍ରେ ଟାଇମଲି ଯଦି ଆମେ ଡାଇଗ୍ନୋସିସ୍ କରିବାନି, ଲୋକ ମୃତ୍ୟୁବରଣକୁ ବି ଯାଇପାରେ। ତେଣୁ ଆମେ ଯଦି ପ୍ରପରଲି ଡାଇଗ୍ନୋସିସ୍ କରିବା, ତେବେ ତାହେଲେ ଆମେ ନିଶ୍ଚିତ ଭାବରେ ଏ ରୋଗଟାକୁ ସଫଳ ହିସାବରେ ଚିକିତ୍ସା କରିପାରିବା।